ଗୁରୁବାର ଦିନ ପୂର୍ବାହ୍ନରେ କଟକ ଜିଲ୍ଲା ଅନ୍ତର୍ଗତ ବଡ଼ମ୍ବା ବ୍ଲକର ଦିନିଆରୀ ପଞ୍ଚାୟତରେ ସରକାରଙ୍କ ପିଠା ଯୋଜନା କାର୍ଯ୍ୟକ୍ରମ ଚାଲିଥିବା ବେଳେ ଖାଦ୍ୟ ଓ ଇଲେକ୍ଟ୍ରିକ୍ ବଲ୍ବ ପାଇଁ ସରପଞ୍ଚ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ତେବେ ସରକାରଙ୍କ ଏହି ପିଠା ଯୋଜନା କାର୍ଯ୍ୟକ୍ରମକୁ ଦଳୀୟ ପ୍ରଚାର ଓ ପ୍ରସାର ବୋଲି ବିରୋଧୀମାନେ ଅଭିଯୋଗ କରିଛନ୍ତି। ଏନେଇ ସମ୍ପୃକ୍ତ ଅଞ୍ଚଳରେ ସାଧାରଣରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ବଡ଼ମ୍ବାରୁ ଦ୍ୱିଜ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଅଫିସିଆଲି ଅର୍ଡ଼ର କରୁଛନ୍ତି, ଆଜି ନେଇକି ଯିବେ, ହେଲା ଆଉ କ'ଣ ପଞ୍ଚାୟତ ଆଉ।
400 ବଲ୍ରୁ 400 ଟଙ୍କା ବଲ୍ ବାଣ୍ଟିବା ପାଇଁ ଦିଆଯାଇଥିଲା, କିନ୍ତୁ ଆଜି ଆଜି ସବୁ ବଣ୍ଟା ହେଇଗଲା କି?
100 ଜଣ ଲୋକଙ୍କୁ ଦିଆ। ନାଇଁ।
କାହିଁକି ବଣ୍ଟା ହେଇପାରିଲାନି?
ପାଟିତୁଣ୍ଡ ଗଣ୍ଡଗୋଳ ହେଲା।